ଭାଗ୍ୟଧର ବ୍ରହ୍ମା, ଅଲ୍ ଇଣ୍ଡିଆ ଇପିଏଫ୍ ପେନସନର୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମ ଓଡ଼ିଶା ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ଆମର ଆଜିର ବୈଠକର ଏଠି ତାତ୍ପର୍ଯ୍ୟ ରହୁଛି ଯେ ଆମେମାନେ ଯେଉଁମାନେ ଓଡ଼ିଶାରେ 2 ଲକ୍ଷ ଇପିଏଫ୍ ପେନସନଭୋଗୀ ପରିବାର ରହିଛୁ ଏବଂ ସାରା ଭାରତବର୍ଷର 75 ଲକ୍ଷ ଇପିଏଫ୍ ପେନସନଭୋଗୀ ପରିବାର ଅଛନ୍ତି, ସେମାନେ ସାମାଜିକ ସୁରକ୍ଷାରୁ ଆଜି ବଞ୍ଚିତ ହୋଇଛନ୍ତି। ତାଙ୍କ ପେଟ ପାଟଣାର ଦାବି ନେଇକରି ସେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାହିଁକି ନା ସେମାନଙ୍କୁ ସର୍ବନିମ୍ନ ପେନସନ୍ 1/9/14 ମସିହାରୁ ମାତ୍ର 1000 ଟଙ୍କା ପେନସନ୍ ଦିଆହେଉଛି ଏବଂ ସେ 1000 ଟଙ୍କା ମଧ୍ୟ ସମସ୍ତଙ୍କୁ ପାଉନାହାନ୍ତି। ଆପଣମାନେ ବିଚାର କରନ୍ତୁ, 1000 ଟଙ୍କା ପେନସନ୍ ହେଲେ ଦିନକୁ ଯଦି 33 ଟଙ୍କା ପଡ଼େ, ତାହେଲେ 33 ଟଙ୍କାରେ ଜଣେ ବା ଦୁଇ ଜଣ, ଜଣେ ସ୍ୱାମୀ ବା ସ୍ତ୍ରୀ, ସେମାନେ କିଭଳି ଭାବରେ ଜୀବନ ବିତେଇବେ? ଆଜିର ବଜାର ଦର ଯାହା ହେଇଛି, ଔଷଧ ଖର୍ଚ୍ଚ ଯାହା ହେଇଛି, ସେମାନେ କିଭଳି ଭାବରେ ଛଟପଟ ହେଉଛନ୍ତି, ନିରୁତ୍ସାହିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଖାଦ୍ୟ ଆଉ ଔଷଧ ଅଭାବରୁ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଯାଉଛନ୍ତି। ଆମେ ଆମର ଆସୋସିଏସନ୍, ଅଲ୍ ଇଣ୍ଡିଆ ଆସୋସିଏସନ୍ ଏବଂ ଅଲ୍ ଓଡ଼ିଶା ଆସୋସିଏସନ୍ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇ ସାରିଛୁ, ଆନ୍ଦୋଳନ ମଧ୍ୟ କରିଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ, ଆରଡିସିଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ, ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ କେନ୍ଦ୍ର ଶ୍ରମମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। କିନ୍ତୁ ସେ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆମକୁ କେନ୍ଦ୍ର ସରକାର ବାଧ୍ୟ କରୁଛନ୍ତି ଏ ପରିଣତ ବୟସରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସେଇ ରାଜରାସ୍ତାକୁ ଓହ୍ଲାଇବାର ପ୍ରସ୍ତୁତି ସ୍ୱରୂପ 30 ଗୋଟି ଜିଲ୍ଲାରେ ଆମେ ଆମର ଇପିଏଫ୍ ପେନସନଭୋଗୀମାନଙ୍କ ସଂଗଠନର ନେତୃତ୍ୱ ଏବଂ ତାଙ୍କର ଆଗୁଆ ସାଥୀମାନଙ୍କୁ ନେଇ ବୈଠକ କରୁଛୁ। ସେହି କ୍ରମରେ ଆଜିର ବୈଠକ ଏଠି ଆୟୋଜନ କରାହେଇଛି ଏବଂ ଏ ବୈଠକରେ ରାୟଗଡ଼ା ଜିଲ୍ଲା ସହିତ ଏଠି କଳାହାଣ୍ଡି ଅଛି, ନବରଙ୍ଗପୁର ଅଛି, କୋରାପୁଟ ଜିଲ୍ଲା ମଧ୍ୟ ଅଛି, ଗଜପତି ମଧ୍ୟ ଅଛି। ଏଇଭଳି ଭାବରେ ଆଜିର ଏଇ ବୈଠକ ସରିଲା ପରେ ଆମେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 11 ତାରିଖ ଦିନ ଆମର କୋରାପୁଟ ଜିଲ୍ଲାରେ ମଧ୍ୟ ରହିଛି।